କରୋନା ଭାଇରସ ଆତଙ୍କରେ ସମଗ୍ର ବିଶ୍ୱ ଆତଙ୍କିତ ହୋଇଥିବା ବେଳେ ଭାରତରେ ମଧ୍ୟ କରୋନାର ପ୍ରଭାବ ଦେଖିବାକୁ ମିଳିଛି। ସମଗ୍ର ଦେଶରେ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, କଳକାରଖାନା, shopping mall, cinema hall, swimming pool, gym ସବୁକୁ ବନ୍ଦ କରିବା ପାଇଁ ସରକାର ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶନାମା। କରୋନା ପ୍ରଭାବକୁ ଆଖି ଆଗରେ ରଖି ଓଡ଼ିଶା ସରକାର ମଧ୍ୟ ଜାରି କରିଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। କଳାହାଣ୍ଡି ଜିଲ୍ଲାରୁ ଅନ୍ୟ ରାଜ୍ୟ ତଥା ବାହାରକୁ ଦାଦନ ଖଟିବାକୁ ଯାଇ କରୋନା ଭୟରେ ରେଳ ମାଧ୍ୟମରେ ନିଜ ନିଜ ଗାଁ ଗହଳିକୁ ଫେରୁଛନ୍ତି ଲୋକେ, ଯାହାର କୌଣସି ହିସାବ ପ୍ରଶାସନ ନିକଟରେ ନଥିବା ବେଳେ ଏହାକୁ ନେଇ ସାଧାରଣ ଲୋକେ ହୋଇପଡ଼ିଛନ୍ତି ଆତଙ୍କିତ। କଳାହାଣ୍ଡି ଜିଲ୍ଲାର ନର୍ଲା, ରୁପ୍ରା ରୋଡ, କେସିଙ୍ଗା ରେଳ ଷ୍ଟେସନରେ ଶହ ଶହ ଶ୍ରମିକମାନେ ନିଜ ପରିବାରକୁ ଧରି ଏଲ୍ଏପି ଧାନବାଦ ଲିଙ୍କ ଏକ୍ସପ୍ରେସ, ପୁରୀ ଅହମ୍ମଦାବାଦ ଟ୍ରେନରେ ଆସି ଷ୍ଟେସନରେ ଓହ୍ଲାଇ ନିକଟସ୍ଥ ଚା ଦୋକାନ, ହୋଟେଲରେ ଜଳଖିଆ ଖାଇ ଅଟୋ, ରିକ୍ସା ଓ ବସ୍ ଯୋଗେ ସିଧାସଳଖ ନିଜ ଘରକୁ ଫେରୁଛନ୍ତି।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।
ଗତ ଏକ ସପ୍ତାହ ଧରି ରୁପ୍ରା ରୋଡ ରେଳ ଷ୍ଟେସନ ମଧ୍ୟରେ ଦେଖିବାକୁ ମିଳୁଛି ଅସମ୍ଭବ ଭିଡ଼। ପ୍ରଶାସନ ପକ୍ଷରୁ ନର୍ଲା ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ରଣା ଷ୍ଟେସନ ନିକଟରେ ପହଞ୍ଚି ସମସ୍ତଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହିତ କୌଣସି ବ୍ୟକ୍ତିବିଶେଷକୁ ଏହାର ଲକ୍ଷଣ ଦେଖାଯାଏ ତେବେ ତୁରନ୍ତ ପ୍ରଶାସନକୁ ଜଣାଇବା ପାଇଁ ନିବେଦନ କରିଛନ୍ତି। ଗୁଜବ ପ୍ରଚାର ନ କରିବା ସହିତ କୌଣସି ସ୍ଥାନରେ ଅଧିକ ମାତ୍ରାରେ ଏକଜୁଟ ନ ହେବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ରେଳ ଷ୍ଟେସନରେ ପ୍ରଶାସନର ଏକ ଟିମ୍ ରହି ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଲିଷ୍ଟ ଲିଖିତ ରଖୁଥିବା ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଦାବି ହେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ସ୍ୱତନ୍ତ୍ର ଟିମ୍ରେ ସରିଆ ହେଲ୍ଥ କର୍ମଚାରୀ ଭୋଳାନାଥ ଶବର, ରୁପ୍ରା ରୋଡ ହେଲ୍ଥ କର୍ମଚାରୀ ଆଶିଷ ମହାପାତ୍ର, ହେଲ୍ଥ ସୁପରଭାଇଜର ସନ୍ତୋଷ ଡାକୁଆ, ଜିଆର୍ଏସ୍ ସୁଶାନ୍ତ ସେଠ, ନର୍ଲା ପୋଲିସର ସଞ୍ଜୟ ସାହୁ, ଉର୍ମିଳା ମାଝୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ରଣା ଓ ତହସିଲଦାର ଜୟନ୍ତ ମେହେର ଉପସ୍ଥିତ ରହିଥିଲେ। ସଂକ୍ରମିତ ରୋଗୀମାନଙ୍କର ଆଇସୋଲେସନ ପାଇଁ ରୁପ୍ରା ରୋଡ ହାଇସ୍କୁଲର ଚାରୋଟି କୋଠରୀକୁ ପ୍ରସ୍ତୁତ କରାଯାଇଛି। ରୁପ୍ରା ରୋଡର ସମସ୍ତ ଔଷଧ ଦୋକାନରେ କେତେ ପରିମାଣର ମାସ୍କ ଓ ସାନିଟାଇଜର ମହଜୁଦ ଅଛି ଏବଂ ଅଞ୍ଚଳର ଖାଉଟି ଦୋକାନରେ କେତେ ପରିମାଣର ଖାଉଟି ଦ୍ରବ୍ୟ ଗଚ୍ଛିତ ଅଛି, ତାର ମଧ୍ୟ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏ ସମସ୍ତ କାର୍ଯ୍ୟ ହେଉଥିବା କଥା ପ୍ରକାଶ କରିଛନ୍ତି ପ୍ରଶାସନିକ ଅଧିକାରୀ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକ report, Awaaz Media. Please subscribe Awaaz Media on YouTube and press the bell icon.